Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଏମ୍ଆଇଏଲ୍ର କିଛି ବଛା ବଛା ଏମ୍ସିକ୍ୟୁ, ଯାହାର ଟପିକ୍ ରହିଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ, ତାଙ୍କର ଜୀବନୀ ଓ ସାହିତ୍ୟ କୃତି। ତ ଅଲରେଡ଼ି ୟା ଉପରେ ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିପାରିବେ। ବାକି ଆଜି ଯେଉଁ 20 MCQ କରିବା, ତାହା ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି ଦେଖିବା ସ୍କ୍ରିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ତ ଅପସନ୍ ଅଛି ଆମର ହେମଚନ୍ଦ୍ର ସରକାର, ଶରତଚନ୍ଦ୍ର ସରକାର, ଗୌରଚନ୍ଦ୍ର ସରକାର ନା ରମେଶ ଚନ୍ଦ୍ର ସରକାର। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ଭିଡ଼ିଓକୁ ପଜ୍ କରିକି ପିଲା ନିଶ୍ଚିତ କରନ୍ତୁ, ଦେନ୍ ମ୍ୟାଚ୍ କରିବେ। ଖାତା ଓ ପେନ୍ ଧରିକି ବସନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ହେମଚନ୍ଦ୍ର ସରକାର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ବୋଲି ଡାକୁଥିଲେ? କ'ଣ ରଚନା କରିବାରୁ? କବିତା ରଚନା କରିବା ଯୋଗୁଁ ତାଙ୍କର ସାଙ୍ଗସାଥିମାନେ ତାଙ୍କୁ କ'ଣ ବୋଲି ଡାକୁଥିଲେ? ଅପସନ୍ ଅଛି ଆମର ଯୁବକବି, ତରୁଣ କବି, କାନ୍ତ କବି ନା ଭାବକବି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କାନ୍ତ କବି ବୋଲି ତାଙ୍କୁ ଡାକୁଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ ଅଛି, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଯୋଉ କାନ୍ତକବିର ଉପାଧି ମିନ୍ସ ସେ କେବେ ପାଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ 1934, 1935, 1939, 1945। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି 1934 ମସିହାରେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଅଛି, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ଯୋଉ ସଭାପତିତ୍ୱ କରିଥିଲେ? ସଭାପତିତ୍ୱର ଦାୟିତ୍ୱ କାହା ଉପରେ ଥିଲା? ତ ଅପସନ୍ ଅଛି ଦେଖନ୍ତୁ କବି ବ୍ରଜନାଥ ବଡ଼ଜେନା, କବି ଚିନ୍ତାମଣି ମହାନ୍ତି, କବି ଲକ୍ଷ୍ମୀନାରାୟଣ ସାହୁ, ଦେନ୍ ଅଛି ଫକୀରମୋହନ ସେନାପତି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ଯୋଉ ପିଲାମାନେ ଆମର ଅପସନ୍ ନମ୍ବର ବି କୁ ଚୁଜ୍ କରୁଛନ୍ତି, that is right, ଯୋଉଟାକି କବି ଚିନ୍ତାମଣି ମହାନ୍ତି, ଯୋଉଟାକି ସଭାପତିତ୍ୱ ଗ୍ରହଣ କରିଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ ଅଛି ଆମର ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ତ ଅପସନ୍ ଅଛି ଦେଖନ୍ତୁ ବିଶ୍ୱନାଥ କର, ହେମଚନ୍ଦ୍ର ସରକାର, ଲକ୍ଷ୍ମୀନାରାୟଣ ସାହୁ ନା ବ୍ରଜସୁନ୍ଦର ଦାସ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଲକ୍ଷ୍ମୀନାରାୟଣ ସାହୁ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କରିଥିଲେ? କୋଉଠୁ ପାସ୍ କରିଥିଲେ? ବିଏ ପାସ୍ କରିଥିଲେ ଯୋଉ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ବିଏ କୋଉଠୁ ପାସ୍ କରିଥିଲେ ନା ରେଭେନ୍ସା କଲେଜରୁ, ଯୋଉଟାକି କଟକରେ ଅବସ୍ଥିତ। ତ ଅପସନ୍ ଅଛି ଦେଖନ୍ତୁ 1915, 1914, 1913, 1916। ସୋ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1913 ମସିହାରେ ପାସ୍ କରିଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଅଛି, ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରିଥିଲେ? କେବେ? 1913 ମସିହା ବେଳକୁ କିଏ ଉମାଚରଣ କୋଉଠି ଚାକିରି କରିଥିଲେ? ଅପସନ୍ ଅଛି ବାଲେଶ୍ୱର, ଭଦ୍ରକ, କଟକ ନା ପୁରୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ସେ ପୁରୀ ଜିଲ୍ଲାରେ ଚାକିରି କରିଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ଉମାଚରଣ ପୁରୀର କେଉଁ ସାହିରେ ବାସ କରୁଥିଲେ? କେଉଁ ସାହିରେ ବାସ କରୁଥିଲେ ବୋଲି ପଚାରିଛି। ଦେଖନ୍ତୁ ଅପସନ୍ ଅଛି ସିଦ୍ଧେଶ୍ୱର ସାହି ନା ସାକ୍ଷୀ ଗୋପାଳ ନା କୁଣ୍ଢେଇ ବେଣ୍ଟ ସାହି ନା ମାଳତୀ ପାଟପୁର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କୋଉଠି କୁଣ୍ଢେଇ ବେଣ୍ଟ ସାହି ଠାରେ ଆମର ସେ ବାସ କରୁଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ ରହିଛି ଲକ୍ଷ୍ମୀକାନ୍ତକୁ କ'ଣ ପଢିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ? କ'ଣ ପଢିବେ ବୋଲି ଲକ୍ଷ୍ମୀକାନ୍ତ ସେ ବିଏ ପାସ୍ କଲା ପରେ କ'ଣ ପଢିବେ ବୋଲି ଉମାଚରଣ ତାଙ୍କୁ ପରାମର୍ଶ ଦେଇଥିଲେ? ଅପସନ୍ ଅଛି ଦେଖନ୍ତୁ ବିଏଲ୍ ନା MBA ନା ସାମ୍ବାଦିକତା ନା ଆୟୁର୍ବେଦ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ସେ ବିଏଲ୍ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ଦେନ୍ ନେକ୍ସଟ ଅଛି ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ତ ଅପସନ୍ ଅଛି ନିମୋନିଆ, ହଇଜା, ଲହରା କାଶ ନା ଜ୍ୱର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ତାଙ୍କୁ ଜ୍ୱର ହେଇଥିଲା। ସେ ଯେତେବେଳେ ପୁରୀରୁ ଫେରିଲେ, ଫେରିବା ପରେ ତାଙ୍କୁ ଜ୍ୱର ହେଇଯାଇଥିଲା। ଦେନ୍ ଅଛି ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଲା? ଜ୍ୱର ଛାଡ଼ିଯିବା ପରେ ତାଙ୍କୁ କ'ଣ ମାଡ଼ି ବସିଥିଲା? ତ ଅପସନ୍ ଅଛି ଦେଖନ୍ତୁ ଦୁରାରୋଗ୍ୟ ବ୍ୟାଧି, ଐଶ୍ୱରିକ ପରିବର୍ତ୍ତନ, ବାଚନିକ ପରିବର୍ତ୍ତନ ନା କୌଣସିଟି ନୁହେଁ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ତାଙ୍କୁ ଦୁରାରୋଗ୍ୟ ବ୍ୟାଧି ମାଡ଼ିଥିଲା, ମିନ୍ସ ହେଇଯାଇଥିଲା। ଜ୍ୱର ଛାଡ଼ିବା ପରେ ତାଙ୍କୁ ଦୁରାରୋଗ୍ୟ ବ୍ୟାଧି ହୋଇଯାଇଥିଲା। ତ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଯାଇଥିଲେ, ଯାହାଫଳରେ ସେ ବିକଳାଙ୍ଗ ହୋଇଯାଇଥିଲେ? ସୋ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ଏ ଅଛି ମାନସିକ, ବି ଅଛି ନୈତିକ, ସି ଅଛି ଶାରୀରିକ, ଡି ଅଛି ଆର୍ଥିକ ଆକାରରେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ସେ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହୋଇଯାଇଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଯୋଉ ଦୀକ୍ଷା ଗ୍ରହଣ କରିଥିଲେ? ମିନ୍ସ ତାଙ୍କର କୂଳଗୁରୁ ଯିଏ ଥିଲେ, ତାଙ୍କରି ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ତ ଚାଲନ୍ତୁ ଅପସନ୍ ଦେଖିବା। ଅପସନ୍ ଅଛି କୂଳଗୁରୁ ବାବାଜୀ ରାମଦାସ, ବୈଷ୍ଣବ ନାରାୟଣ ଦାସ, ନୃସିଂହ ନାରାୟଣ ଦାସ, ଦେନ୍ ଅଛି ଉତ୍ତମ ନାରାୟଣ ଦାସ। ସୋ ରାଇଟ୍ ଆନ୍ସର କ'ଣ ହେଇଯିବ? ମୁଁ ଅଲରେଡ଼ି କହିସାରିଛି କୂଳଗୁରୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ସୋ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତଙ୍କ କୂଳ ଦେବତା ଯୋଉ କିଏ ଥିଲେ? ଲକ୍ଷ୍ମୀକାନ୍ତଙ୍କର କୂଳ ଦେବତା କିଏ ଥିଲେ? ତ ଅପସନ୍ ଅଛି ଦୁର୍ଗା ମାଧବ, ସତ୍ୟନାରାୟଣ ନା ଗୋପୀନାଥ ନା ସ୍ୱପ୍ନେଶ୍ୱର। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଗୋପୀନାଥ, ପ୍ରଭୁ ଗୋପୀନାଥ ଥିଲେ ତାଙ୍କର କୂଳ ଦେବତା। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ ପଚାରିଛି ଏଠି। ତାଙ୍କର କେତେ ଜଣ ସାନ ଭାଇ ଥିଲେ? ଅପସନ୍ ଅଛି 5 ଜଣ, 3 ଜଣ, 4 ଜଣ ନା 6 ଜଣ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି 3 ଜଣ ତାଙ୍କର ସାନ ଭାଇ ଥିଲେ। ଦେନ୍ ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ? ତାଙ୍କର ସାନ ଭାଇ ଥିଲେ କେତେ? 3 ଜଣ ଗଲେ, ତ ସାନ ଭଉଣୀ କେତେ ଜଣ ଥିଲେ? ଅପସନ୍ ଦେଖନ୍ତୁ, ଅପସନ୍ ଅଛି 5 ଜଣ, 6 ଜଣ, 7 ଜଣ ନା 8 ଜଣ। ତ ତାଙ୍କର ଭଉଣୀ ବହୁତ ଅଧିକ ଥିଲେ, ମିନ୍ସ ଡି ନମ୍ବର ହେଇଯିବ ଆମର ଆନ୍ସର, ଯୋଉଟାକି 8 ଜଣ ଥିଲେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାର ହୋଇଥିଲେ, ଉତ୍ତରାଧିକାର କରାଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି, ମାମୁଁ ଘରର ସମ୍ପତ୍ତି ନା ପଡ଼ୋଶୀଙ୍କ ଦ୍ୱାରା ଦାନ ଅର୍ଥରେ ମିଳିଥିବା ସମ୍ପତ୍ତି ନା ଅପସନ୍ ଡି ହେଇଯିବ, ଯୋଉଟାକି ସରକାରଙ୍କ ତରଫରୁ ମିଳିଥିବା ସମ୍ପତ୍ତି। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ପ୍ରଥମେ ଆପଣ ନିଶ୍ଚିତ ଭିଡ଼ିଓକୁ ପଜ୍ କରିକି କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର ଉତ୍କଳ ସମ୍ମିଳନୀର ନେତୃତ୍ୱ ଯୋଉ କିଏ ନେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ ନା ଉତ୍କଳମଣି ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଉତ୍କଳ ସମ୍ମିଳନୀ ଯୋଉ ହେଇଥିଲା, ତାର ଲିଡିଂ କିଏ ନେଇଥିଲେ? ତ ଅପସନ୍ ହେଇଯିବ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଉତ୍କଳ ଗୌରବ ମଧୁସୂଦନ ଦାସ ନେଇଥିଲେ ତାର ଲିଡିଂ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? କେବେ? 1912ରେ ହୋଇଥିବା ଯୋଉ ଉତ୍କଳ ସମ୍ମିଳନୀରେ ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? ଅପସନ୍ ଅଛି ଜାଗ ବନ୍ଧନହରା, ନବଯୁଗର ତରୁଣ, ବନ୍ଦେ ଉତ୍କଳ ଜନନୀ ନା ଏଇ ଦେଶ ଏଇ ମାଟି। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ବନ୍ଦେ ଉତ୍କଳ ଜନନୀ, ଯୋଉଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? କେବେ ମହାତ୍ମା ଗାନ୍ଧୀ ଯୋଉ ଅସହଯୋଗର ଡାକରା ପୁରା ଦେଶବ୍ୟାପୀ ମିନ୍ସ ଦେଇଥିଲେ, ସମସ୍ତଙ୍କୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ କହିଥିଲେ? ତ ଅପସନ୍ ଅଛି ଆମର 1921, 1920, 1922 ନା 1912। ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି 1921 ମସିହାରେ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ବାକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, thank you for watching.